ସନାତନ ଜେନା, ସନାବୁ ନାଁରେ ଯାତ୍ରା ସିଂହବାହିନୀର ମ୍ୟାନେଜର ଭାବରେ ସମସ୍ତେ ଜାଣନ୍ତି। ଗତ 2 ଦିନ ତଳେ ଆମର ଯେ କାହ୍ନା ବାବୁ ଯାତ୍ରା କଳାକାର ଆମର ପ୍ରୋଜୋଜକଙ୍କ ନାଁରେ ଯେଉଁ ମିଥ୍ୟା ଅଭିଯୋଗ ଆଣିଲେ, ସେଥିପାଇଁ ଆଜି ପ୍ରେସ୍ ମିଟ୍ର ଆୟୋଜନ କରାଯାଇଛି। ସେ ଆମ ପ୍ରୋଜୋଜକଙ୍କ ନାଁରେ ବିଭିନ୍ନ ମିଥ୍ୟା ଅଭିଯୋଗ ଯେ ସିଏ ତାଙ୍କ ପଛରେ 3 ବର୍ଷ ଗୁଡ଼ିଥିଲେ ତାଙ୍କ ଯାତ୍ରାରେ ରହିବା ପାଇଁ, ଆଉ ସିଏ ବିଭିନ୍ନ ପ୍ରକାର ମିଥ୍ୟା କଥା ତାଙ୍କ ନାଁରେ ଯେଉଁ ଆଣୁଛନ୍ତି। ସେ 3 ବର୍ଷ ଗୁଡ଼ିଥିଲେ ତାଙ୍କ ପଛରେ, ସିଏ ଯାତ୍ରାରେ ରହିଲା ପରେ ତାଙ୍କୁ ସିଏ ଦୁର୍ବ୍ୟବହାର ପ୍ରଦର୍ଶନ କଲେ। ଏଇସବୁ କଥା ପାଇଁ ପ୍ରେସ୍ ମିଟ୍ର ଆୟୋଜନ କରାଯାଇଛି। ଆଉ ସେ କଥା ସମ୍ପୂର୍ଣ୍ଣ ମିଥ୍ୟା। ମାଲିକ ମୋତେ ମୋ ପଛରେ ଗୁଡ଼େଇକି ଯାତ୍ରାକୁ ନେବା ପାଇଁ ଚାହିଁଥିଲେ, ମୁଁ ତାଙ୍କ ଯାତ୍ରାକୁ ଯିବା ପାଇଁ ଚାହିଁନଥିଲି। ସିଏ ଜଣେ ମିଥ୍ୟା ଲୋକ, ଖରାପ ଲୋକ, ଏଇସବୁ କଥା ବାଇଟ୍ ଦେଇଛନ୍ତି ତାଙ୍କ ବାଇଟ୍ରେ। ଆଉ
ଇନ୍ଦ୍ର ମହାନ୍ତି, ଫକୋ ବୋଲି ଓଡ଼ିଶାର ସମସ୍ତେ ଜାଣନ୍ତି। ମୁଁ ମୁଖ୍ୟ ପରିଚାଳକ ଯାତ୍ରା ସିଂହବାହିନୀରେ। ସେ ବାବଦରେ ମୁଁ ଏଇଆ କହିବି, କାହ୍ନା ସ୍ୱାଇଁ ଓଡ଼ିଶାର ଜଣେ ପ୍ରତିଷ୍ଠିତ କଳାକାର। ଓଡ଼ିଶାର ସମସ୍ତେ ତାଙ୍କୁ ବହୁତ ତାଙ୍କ ଅଭିନୟକୁ ଭଲ ପାଆନ୍ତି। ମଞ୍ଚ ଉପରେ ଅଭିନୟ କଲାବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି ବୋଲି ମୁଁ ନିଜେ ଭାବେ। ଜଣେ ପରିଚାଳକ ହିସାବରେ ମୁଁ ଅନୁଭବ କରିଛି, ସେ ଯେଉଁ ମଞ୍ଚରେ ଅଭିନୟ କଲାବେଳେ ମୁଁ ଭାବେ ତାଙ୍କ ସମକକ୍ଷ କଳାକାର କେହି ନାହାନ୍ତି। କିନ୍ତୁ ମଞ୍ଚ ତଳେ ତାଙ୍କର ବ୍ୟବହାର କେତେଟା ଆମକୁ ବହୁତ ଅତିଷ୍ଠ କରିଛି। ଗତ ବର୍ଷ ମୁଁ ତ ତାଙ୍କ ସହିତ ଆଗରୁ ନଥିଲି, କିନ୍ତୁ ଗୋଟେ ବର୍ଷ ଚଳିବା ଭିତରେ ତାଙ୍କର ବ୍ୟବହାର ମୋତେ କେତେଟା କ୍ଷେତ୍ରରେ, ମୋତେ ବଡ଼ ଭାଇର ସମ୍ମାନ ଦିଅନ୍ତି, ନନା ନନା ଡାକନ୍ତି, କିନ୍ତୁ ତାଙ୍କର ବ୍ୟବହାର କେତେଟା ମୋତେ ଅତିଷ୍ଠ କରିଛି। ମୁଁ ନଥିଲି ସେଦିନ ପାର୍ଟି ପାଖରେ, ବାହାରେ ଥିଲି, କିନ୍ତୁ ସନାବାବୁ କାନ୍ଦିକି ମୋତେ ଯେତେବେଳେ କହିଲେ, ମୁଁ କହିଲି ହଉ ଠିକ୍ ଅଛି, ତୁମେ ଧୈର୍ଯ୍ୟ ଧର ପାର୍ଟି।
ଆଜ୍ଞା, ସଞ୍ଜୀବ କୁମାର ପାଢ଼ୀ, ପ୍ରୋଜୋଜକ, ଯାତ୍ରା ସିଂହ ବାହିନୀ। ସାମ୍ବାଦିକ ସମ୍ମିଳନୀ ଡାକିବାରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ କହିଛି, 4-5 ପ୍ରକାର କଥା ପାଇଁ ମୁଁ ଡାକିଥିଲି। ଯେଉଁ ପ୍ରାୟୋଜିତ ଭାବରେ ସିଂହବାହିନୀକୁ ଆକ୍ରମଣ କରାହେଉଛି, ମୋର ବ୍ୟକ୍ତିଗତ ଜୀବନକୁ ନେଇକି ଆଲୋଚନା ହେଉଛି, କିଏ କଳା ପାହାଡ଼ କହୁଛି, କିଏ ଚିଙ୍ଗୁଡ଼ିବାଲା କହୁଛି, ଏସବୁ ବିଭିନ୍ନ ପ୍ରକାର ଅଶୋଭନୀୟ କଥା, ଅସଂସ୍କାରୀ କଥା ଯୋଗୁଁ ମୁଁ ଆଜି ମିଡ଼ିଆକୁ ବାହାରିବା ପାଇଁ ବାଧ୍ୟ ହେଲି। କଥା ମୋଟେ କହିନାହାନ୍ତି ସେ। ମୁଁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବାଇଟ୍ ଶୁଣିଛି। ସେ ସାଲାରୀ ଠିକ୍ରେ, ସେ ତ ସମ୍ପୂର୍ଣ୍ଣ ସାଲାରୀ ବର୍ଷେ ଆଗରୁ ନେଇଯାଇଛନ୍ତି, ଠିକ୍ରେ ନଦେଲେ କେମିତି ହେଲା? ବିବାଦ ନଥିଲା। ମୋ ପାଖରେ ଯେତେବେଳେ ଥିଲେ ଯାତ୍ରା ତ କରୁଥିଲେ, ଏଇଭଳିଆ ଟର୍ଚର ସମସ୍ତଙ୍କୁ କରୁଥିଲେ। ଆଉ ଯେତେବେଳେ ଦରମା ବଢ଼ିକି ସେଠି ଚାଲିଗଲେ, ସେଠି ଯାଇକି ମୋ ବିରୁଦ୍ଧରେ କହିବି, ଏଇଟା ପ୍ରାୟୋଜିତ କଥା। ସିଏ ଆଜ୍ଞା ଲିଖିତ ଭାବରେ ଆଜ୍ଞା କହିବେ ଯଦି ମୋବାଇଲ ଖୋଲିକି ଦେଖିବି, ଲିଖିତ ଭାବରେ କଳାପାହାଡ଼ ଇସ୍ୟୁ ମୁଁ ଦେଇଛି ଆପଣଙ୍କର ମାଲିକ ସଂଘକୁ, ଆଜି ପର୍ଯ୍ୟନ୍ତ ଆଜ୍ଞା ଆନ୍ସର୍ ପାଇନି। 8 ଦିନ ତଳେ ଲେଖିକି ଦେଇଛି।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।